Good morning. ଆଜି ମୁଁ ଗୋଟେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଯାଉଛି ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ସେଟା ହେଉଛି ବୁଟ ଆଉ ବୋଇତାଳୁ, ବାଇଗଣ, ଆଳୁ। ଆପଣ ଚାହିଁଲେ ଅନ୍ୟାନ୍ୟ ପରିବା ବି ପକାଇ ପାରିବେ। ମୁଁ ଏତିକି ପରିବା ଭିତରେ କରୁଛି ଘାଣ୍ଟଟି ପ୍ରସ୍ତୁତ। ପ୍ରଥମେ ଆମେ କିଛି ଅଏଲ୍ ନେବା, ସନଫ୍ଲାୱାର ଅଏଲ୍। ତେଜପତ୍ର ମୁଁ ନେଇଛି। ତାପରେ ଫୁଟଣ, ପଞ୍ଚ ଫୁଟଣ ପକାଇଛି। ଫୁଟଣଟା ଫୁଟିଗଲା ପରେ ଆମେ ସେଥିରେ ପିଆଜ, ଅଦା, ରସୁଣ ଛେଚିକି ମୁଁ ରଖିଛି, ତାକୁ ପକାଇବି। ଏବେ ମୁଁ ଦରଦରା ଅଦା, ରସୁଣ ଆଉ ପିଆଜର ପେଷ୍ଟ, କଞ୍ଚା ଲଙ୍କା ଗୋଟେ ଦେଇକି ତାକୁ ଦରଦରା ପେଷ୍ଟ ବନେଇଛି। ତାକୁ ଏଥିରେ ମସଲା ଭାବେ ୟୁଜ୍ କରିଛି। କିଛି ଗୁଣ୍ଡ ମସଲା ମୁଁ ନେଇଛି, ଯେଉଁଟାକି ଏଥିରେ ଅଛି କିଚେନ୍ କିଙ୍ଗ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଆମେ ପରେ ପକାଇବା। ଏତିକି ପକାଇଛି। ତାପରେ ଆମେ ହଳଦୀ ପାଉଡ଼ରକୁ ଏଡ଼୍ କରିବା। ହଳଦୀ ପାଉଡ଼ର ଏଡ଼୍ କରିବା। ଏ ତରକାରୀଟା ଆପଣଙ୍କର ରୁଟି ସହିତ, ପୁରୀ ସହିତ, ଆପଣ ଯେକୌଣସି ସାଙ୍ଗରେ ଖାଇବା ପାଇଁ, ବିଶେଷ କରି ରୁଟି ସାଙ୍ଗେ, ପୁରୀ ସାଙ୍ଗେ ଖାଇବା ପାଇଁ ଭଲ ଲାଗେ। ବର୍ତ୍ତମାନ କିଛି ଲୁଣ ଏଡ଼୍ କରୁଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଏଡ଼୍ କରିବେ। ଏବେ ମସଲାରେ କିଛି ଟିକେ ପାଣି ଢାଳିଦେବା। ମସଲାଟା ଭଲ ଭାବରେ ସିଝିବ, ଯେତେ ସିଝିବ ତା'ର ସ୍ୱାଦ ଆସିବ। ତାପରେ ଆମେ କିଛି ବିଲାତି ଏଡ଼୍ କରିବା। ଏବେ ଆମେ କିଛି ଟମାଟୋ ଏଡ଼୍ କରୁଛେ ମସଲା ସହିତ। ମସଲାରେ ଟମାଟୋ ଏଡ଼୍ କରୁଛେ। ଆମେ ଲୁଣ ପକେଇଛେ ଅଲରେଡ଼ି। ତେବେ ଏବେ ଟମାଟୋଟାକୁ ଭଲ ଭାବରେ କଷିଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ରଖିଦେବା। ଟମାଟୋ ଭଲ ଭାବରେ ସିଝିଗଲା ପରେ ଆମେ ପରିବାଟାକୁ ଏଡ଼୍ କରିବା। ଏବେ ଆମର ମସଲା ପୁରା, ବିଲାତି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା। ମସଲା ରେଡ଼ି। ଆମେ ପରିବା ଏଡ଼୍ କରିବା। ଏ ତରକାରୀଟା ତ ପ୍ରାୟ ସାଧାରଣତଃ ଘରେ ଘରେ ସମସ୍ତେ ପ୍ରାୟ କରୁଥିବେ, କିନ୍ତୁ ମୋତେ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ। ବିଶେଷ କରି ବୁଟ ତରକାରୀଟା ରୁଟି କିମ୍ବା ପୁରୀ ଖାଇବା ପାଇଁ ଭାରି ଭଲ ଲାଗେ। ବୁଟ ଏଡ଼୍ କରୁଛି। ୟା ପରେ ଆପଣଙ୍କର ଭଲ ଭାବରେ ୟାକୁ ମିକ୍ସ କରିଦେବୁ। ମୁଁ ବିଶେଷ କରି ରୋଷେଇ କରିବା ପାଇଁ ଭଲ ପାଏ, କିନ୍ତୁ ଯେହେତୁ ଜବ୍ କରିଛି, ଘର କାମ ବ୍ୟସ୍ତତା ଭିତରେ ସମୟ ଏତେ ପାଏନି ଘରକୁ, ବହୁତ କାମ ଘରେ ଥାଏ। ତଥାପି ମୋତେ ରୋଷେଇ କରିବା ପାଇଁ ଯେତେବେଳେ ସମୟ ପାଏ, ମୋତେ ବହୁତ ଭଲ ଲାଗେ। ଅନ୍ୟକୁ କରିକି ରାନ୍ଧିକି ହାତରେ ଖୁଆଇବା ପାଇଁ ଆନନ୍ଦ ମିଳେ। ବର୍ତ୍ତମାନ ଗରମ ମସଲା ଏଡ଼୍ କରୁଛି। ଗରମ ମସଲା ଟିକେ ଏଡ଼୍ କଲି। ତାପରେ ତରକାରୀ ତ ପୁରା ଦେଖୁଛନ୍ତି ଆପଣମାନେ, ହେଇଗଲାଣି ପୁରା ଅଲରେଡ଼ି ତରକାରୀ ହେଇଗଲାଣି। ବହୁତ ସୁନ୍ଦର କଲର୍ ବି ଆସିଛି। ଏବେ ତା ସାଙ୍ଗରେ ଗାର୍ନିସ୍ ଧନିଆ ପତ୍ର ତାପରେ ଟିକେ ପକାଇଦେବା। ଧନିଆ ପତ୍ରର ସ୍ମେଲ୍ ତ ବହୁତ ସୁନ୍ଦର ହିଁ ଆସିଥାଏ। ଏବେ ତରକାରୀ ପୁରା କମ୍ପ୍ଲିଟ୍। ଆପଣ ଏଇଟାକୁ ରୁଟି ସହିତ, ଭାତ ସହିତ, ପୁରୀ ସହିତ, ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତେଣୁକି ଧନ୍ୟବାଦ, ଆପଣମାନେ ମୋ ପାଇଁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।